ଅନୁଗୋଳ ଜିଲ୍ଲା ନିଶା ଇଣ୍ଡଷ୍ଟ୍ରିଆଲ ଥାନା ଅଞ୍ଚଳରେ ଥିବା ଜିନ୍ଦଲ ଷ୍ଟିଲ୍ କାରଖାନାରେ ହାଇୱା ଧକ୍କାରେ ଇଭି ବାଇକ୍ ଆରୋହୀ ରଞ୍ଜିତ ସାହୁଙ୍କ ମୃତ୍ୟୁ ଘଟିଛି। ମୃତକ ଛେଣ୍ଡିପଦା ଅଞ୍ଚଳର ବାସିନ୍ଦା ଥିଲେ। ଘଟଣା ପରେ ପରିବାର ଓ ଗ୍ରାମବାସୀ ଗେଟ୍ ଅବରୋଧ କରି ଆନ୍ଦୋଳନ କରିଥିଲେ। ପରେ ତାଳଚେର ବିଧାୟକଙ୍କ ହସ୍ତକ୍ଷେପରେ କାରଖାନା କର୍ତ୍ତୃପକ୍ଷ ୫୫ ଲକ୍ଷ ଟଙ୍କା କ୍ଷତିପୂରଣ, ପତ୍ନୀଙ୍କୁ ଯୋଗ୍ୟତା ଭିତ୍ତିକ ଚାକିରି ଏବଂ ସନ୍ତାନର ଶିକ୍ଷା ଖର୍ଚ୍ଚ ଦେବାକୁ ରାଜି ହେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି।
ତାପରେ ଆଉ ଆଲୋଚନା
ଆମର ଯେଉଁ ତିନୋଟି ଏବେ ରିସେଣ୍ଟ ତାର ବୁଲାବୁଲି କରୁଛି। ଆପଣମାନଙ୍କ ତରଫରୁ ସର୍ବମୋଟ 42 ଲକ୍ଷ ତାକୁ ବ୍ୟବସ୍ଥା ଇଏ ଯେହେତୁ officer cadre, not a worker, not a labour, ସେଇ ଅନୁସାରେ କ'ଣ ବ୍ୟବସ୍ଥା କରିବେ?